ତା ସହିତ ଉପାଦାନ ମଧ୍ୟରେ ପ୍ରତିସ୍ଥାପନର ଅସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ? ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ? ଅପସନ୍ ଏ ବଜାରରେ ବିକ୍ରି ହେଉଥିବା ଦ୍ରବ୍ୟ, ଅପସନ୍ ବି ବିନିମୟ ମୂଲ୍ୟ ଥିବା ନୂତନ ଦ୍ରବ୍ୟ, ଅପସନ୍ ସି କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି ବା ଯେଉଁଟା ରହିଲା କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ। ଯେ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥିବ କେବଳ ସେଇ ଦ୍ରବ୍ୟକୁ ହିଁ ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦିତ କରାଯାଏ, ଯାହାଦ୍ୱାରା ସେଗୁଡ଼ିକ ଲୋକମାନଙ୍କ କାମରେ ଆସିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍ ନା କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟରେ ନିମ୍ନୋକ୍ତ କେଉଁଟି ଠିକ୍ ଅଟେ? ଅପସନ୍ ଏରେ ଆସିଲା ମୋଟ ଉତ୍ପାଦ କ୍ରମବର୍ଦ୍ଧିଷ୍ଣୁ ହାରରେ ବଢ଼ିଥାଏ, ଅପସନ୍ ବି ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଥାଏ, ଅପସନ୍ ସି ହାରାହାରି ଉତ୍ପାଦ ବଢ଼ିଥାଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି ବା ଯେଉଁଟା ରହିଲା ହାରାହାରି ଉତ୍ପାଦ ବଢ଼ିଥାଏ। ତାହେଲେ କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ହାରାହାରି ଉତ୍ପାଦ ବଢ଼ିଯାଇଥାଏ। ଏବେ ଯିବା ଲାଷ୍ଟ କ୍ୱେଶ୍ଚେନ୍ ବା 10 ନମ୍ବର କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ଟି କ'ଣ ରହିଛି ନା ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ଉତ୍ପାଦ ପରିମାଣ ବୃଦ୍ଧି ହେଲେ ମଧ୍ୟ କେଉଁ ଉପାଦାନ ସ୍ଥିର ଥାଏ? ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ପାଇଲେ ମଧ୍ୟ କେଉଁ ଉପାଦାନ ସବୁ ସ୍ଥିର ରହିଥାଏ? ଅପସନ୍ ଏ ସ୍ଥିର ଉପାଦାନ, ଅପସନ୍ ବି ପରିବର୍ତ୍ତୀ ଉପାଦାନ, ଅପସନ୍ ସି ଉଭୟ, ଅପସନ୍ ଡି କୌଣସିଟି ନୁହଁ। ତ ଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ବା ଯେଉଁଟା ରହିଲା ସ୍ଥିର ଉପାଦାନ। କାହିଁକିନା ସ୍ଥିର ଉତ୍ପାଦନ ସବୁବେଳେ କନଷ୍ଟାଣ୍ଟ ହେଇକି ରହିଥାଏ, ଉତ୍ପାଦନ ଯେତେ ବଢ଼ିଲେ ବା କମିଲେ ସେଥିରେ କିଛି ବି ଫରକ ପଡ଼େ ନାହିଁ। ସୋ ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ରେ ଆମେ ୟୁନିଟ୍ 3 ବା ଯେଉଁଟା ରହିଲା ପ୍ରଡକ୍ସନ୍ ଉପରେ MCQ question ସବୁ ଡିସ୍କସନ୍ କରିସାରିଛୁ। ସୋ ନେକ୍ସଟ କ୍ଲାସ୍ରେ ମୁଁ ୟୁନିଟ୍ 4 ଯେଉଁଟାରେ ରହିଲା ସେଇ ସବୁ ବିଷୟରେ ମୁଁ MCQ question ସବୁ ଡିସ୍କସନ୍ କରିବି। ସୋ ଆଜି ଏ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚିତ ଭାବରେ କମେଣ୍ଟ କରିବ।